ଲାଗୁଛି, ହଁ, ଲାଗୁଛି ଏପରି ଯେମିତି ପରିବାରର ସମସ୍ତେ ମୋର ଶତ୍ରୁ। କାହିଁକି ଏପରି ଲାଗୁଛି? ନା, କାହିଁକି ନା, ମୁଁ ହେଉଛି କହ୍ନେଇର ମାତା। ମୋ ଏ ଦ୍ୱାରିକାପୁରରେ କିଛି ହେଲେ ଅଘଟଣ ହେବାକୁ ମୁଁ କେବେ ହେଲେ ଦେବିନି। ହଁ, ମୁଁ କେବେ ହେଲେ ଦେବିନି।
ଭଗବାନ ନନ୍ଦନନ୍ଦନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ ତୁମେ? କାହିଁକି କହୁଛ ନନ୍ଦନନ୍ଦନଙ୍କର ଜୟ ହେଉ? ଜାଣ, ମୁଁ ହେଉଛି ଦ୍ୱାରିକାର ରାଜମାତା ଦେବକୀ।
ଚାଲିଛି ରେ ମା, ମୁଁ ଟିକେ ଭଗବାନ ନନ୍ଦନନ୍ଦନକୁ ଦର୍ଶନ କରିବାକୁ ଚାଲି ଆସିଲି। ହେଲେ ମା, ତୁମ ମନରେ କିଛି ଦୁଶ୍ଚିନ୍ତା ଥିଲା ପରି ଜଣା ପଡୁଛି।
ସନ୍ନ୍ୟାସୀ,
କାହିଁକି ମା, କଣ ହେଇଛି କି?
ସନ୍ନ୍ୟାସୀ, ତୁମେ କିପରି ଜାଣିଲ? ତୁମେ କାହା ପାଖକୁ ଆସିଛ?
ଏଇ ଭଗବାନ ନନ୍ଦନନ୍ଦନଙ୍କ ପାଖକୁ ଟିକେ ଦର୍ଶନ କରିବାକୁ ଚାଲି ଆସିଲି।
ସନ୍ନ୍ୟାସୀ,
ଏଇ ସଂସାରବାସୀ ଯାହାକୁ ଭଗବାନ ନନ୍ଦନନ୍ଦନ ବୋଲି କହୁଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବାକୁ ଚାଲି।
ସନ୍ନ୍ୟାସୀ, ଚୁପ୍ କର ସନ୍ନ୍ୟାସୀ, ଚୁପ୍ କର। ବାରମ୍ବାର ସେଇ ଗୋଟିଏ କଥା, ନନ୍ଦ ନନ୍ଦନ ଯଶୋଦା ପ୍ରାଣଧନ। ସେ କଣ ମୋ ପୁତ୍ର ନୁହେଁ? ମୁଁ କଣ ତ ନିଜର ନୁହେଁ? ନାଇଁ ସନ୍ନ୍ୟାସୀ, ନାଇଁ।
ନାଇଁ ମାତା, ନାଇଁ, ମୁଁ ଏକା କହୁନାହିଁ।
ସନ୍ନ୍ୟାସୀ,
ଏ ସଂସାରବାସୀ ଯାହାକୁ କହୁଛନ୍ତି, ଏ ସଂସାରବାସୀ କହୁଛନ୍ତି ସେ ହଉଛନ୍ତି ନନ୍ଦ ଯଶୋଦାଙ୍କର ପ୍ରାଣଧନ।
ସନ୍ନ୍ୟାସୀ, ସନ୍ନ୍ୟାସୀ, ତୁମେ କଣ କହିବାକୁ ଚାହୁଁଛ ସନ୍ନ୍ୟାସୀ?
ମୁଁ କହିବା କଥାଟା, ସେ ମାତା ହଉଛନ୍ତି କେବଳ ତାଙ୍କର, ହଁ, କେବଳ ତାଙ୍କର।
ନା ସନ୍ନ୍ୟାସୀ, ମୁଁ କହ୍ନେଇକୁ ଜନ୍ମ ଦେଇଥିଲି। ସେ ବନ୍ଦିଶାରେ ମୁଁ ତାକୁ ଜନ୍ମ ଦେଇଥିଲି। ଆଉ ପାଳିଥିବା ଅଧିକାରରେ ସେ ନନ୍ଦ ଯଶୋଦା ଆଜି ଅଛନ୍ତି ମୋ ଦ୍ୱାରିକାପୁରରେ। ମୋ ପୁତ୍ର କେବଳ ମୋର, ସେ ଆଉ କାହାର ହୋଇପାରିବ ନାହିଁ, କାହାର ହୋଇପାରିବ ନାହିଁ।
ନାଇଁ ମାତା, ନାଇଁ। ନନ୍ଦ ସୁତ କଳା କାହ୍ନୁ ବୋଲନ୍ତି ଜଗତରେ। ନନ୍ଦ ସୁତ କଳା କାହ୍ନୁ ବୋଲନ୍ତି ଜଗତ।